ତାମିଲନାଡ଼ୁ ବଜେଟରୁ ଷ୍ଟାଲିନ ସରକାର ରୁପି ସିମ୍ବଲ ହଟାଇବା ପରେ ଲମ୍ବା ସୋସିଆଲ ମିଡିଆ ପୋଷ୍ଟ କରି କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଇଏ ହେଉଛି ସେଇ ପୋଷ୍ଟ। ଯଦି ଏହି ଚିହ୍ନକୁ ନେଇ ଡିଏମ୍କେର ସମସ୍ୟା ରହିଛି, ତେବେ 2010ରେ କଂଗ୍ରେସ ନେତୃତ୍ବାଧୀନ ୟୁପିଏ ସରକାର ଏହାକୁ ଲାଗୁ କରିବା ବେଳେ କାହିଁକି ବିରୋଧ କଲାନି ବୋଲି ପଚାରିଛନ୍ତି ନିର୍ମଳା। ଡିଏମ୍କେ ସେତେବେଳେ ୟୁପିଏର ଅଂଶୀଦାର ବି ଥିଲା। ସେତେବେଳେ ଡିଏମ୍କେ କେନ୍ଦ୍ରରେ ଶାସକ ମେଣ୍ଟର ଅଂଶ ଥିଲା, ଏକଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଏହି ଚିହ୍ନକୁ ତାମିଲନାଡୁର ଡି ଉଦୟ କୁମାର ଡିଜାଇନ କରିଥିଲେ ଏବଂ ସେ ପୂର୍ବତନ ଡିଏମ୍କେ ବିଧାୟକ ଏନ୍ ଧର୍ମଲିଙ୍ଗମଙ୍କର ପୁଅ। ତେଣୁ ଏବେ ଏହି ଚିହ୍ନକୁ ଲିଭାଇ ଡିଏମ୍କେ କେବଳ ଗୋଟିଏ ଜାତୀୟ ଚିହ୍ନକୁ ପ୍ରତ୍ୟାଖ୍ୟାନ କରୁନି, ବରଂ ତାମିଲ ଯୁବକଙ୍କର ସୃଜନଶୀଳ ଯୋଗଦାନକୁ ମଧ୍ୟ ଅସମ୍ମାନ କରୁଛି ବୋଲି ଲେଖିଛନ୍ତି ନିର୍ମଳା ସୀତାରମଣ। ତାମିଲ ଭାଷା, ବାଣିଜ୍ୟ ଏବଂ ସାହିତ୍ୟରେ ରୂପାଇ ଶବ୍ଦର ମହତ୍ତ୍ୱ ସଂକ୍ରାନ୍ତରେ ବିସ୍ତୃତ ଭାବରେ ସେ ଉଲ୍ଲେଖ କରିଛନ୍ତି। ଏଥିସହିତ ରୁପି ଚିହ୍ନକୁ ଯେତେବେଳେ ବୈଶ୍ୱିକ ଅର୍ଥ କାରବାରରେ ଭାରତର ପରିଚୟ ଭାବରେ ମର୍ଯ୍ୟାଦା ମିଳୁଛି ଏବଂ ଭାରତ ସୀମାପାର ୟୁପିଆଇ ବ୍ୟବହାର ଉପରେ ଗୁରୁତ୍ୱ ଦେଉଛି, ସେତେବେଳେ ଆମେ ନିଜ ମୁଦ୍ରା ପ୍ରତୀକକୁ ଅଣଦେଖା କରିବା ଉଚିତ କି ବୋଲି ସେ ପ୍ରଶ୍ନ କରିଛନ୍ତି। ସମସ୍ତ ନିର୍ବାଚିତ ଜନପ୍ରତିନିଧି ଦେଶର ଅଖଣ୍ଡତା ଏବଂ ସାର୍ବଭୌମତ୍ୱ ରକ୍ଷା ପାଇଁ ସମ୍ବିଧାନ ଶପଥ ନେଇଥାନ୍ତି, କିନ୍ତୁ ରୁପି ଭଳି ଜାତୀୟ ଚିହ୍ନକୁ ରାଜ୍ୟ ବଜେଟ୍ ଡକୁମେଣ୍ଟରୁ ହଟାଇବା ଏହି ଶପଥର ଅବମାନନା। ଏହା ଭାରତର ଏକତାକୁ ଦୁର୍ବଳ କରିବା ସହିତ ବିଚ୍ଛିନ୍ନତାବାଦୀ ଚିନ୍ତାଧାରାକୁ ପ୍ରୋତ୍ସାହନ ଦେବା ଭଳି ଭୟଙ୍କର ମାନସିକତାକୁ ସୂଚାଉଛି ବୋଲି ଲେଖିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସମ୍ବିଧାନ ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଅଛନ୍ତି। ଡକ୍ଟର ବେହେରା, ଇଏ କଣ ହଉଛି, କାହିଁକି ହଉଛି, ଷ୍ଟାଲିନଙ୍କର ଏଇ ଚିନ୍ତାଧାରା କାହିଁକି? ତୁ ତୁ ମେ ମେ ରାଜନୈତିକ ଦଳମାନଙ୍କ ଭିତରେ ରହିବା କିଛି ଗୋଟେ ବଡ଼ କଥା ନୁହେଁ, ସରକାର ସରକାର ଭିତରେ ରହିବା କିଛି ଗୋଟେ ବଡ଼ କଥା ନୁହେଁ, କିନ୍ତୁ ଯେତେବେଳେ ଆମେ ଭାରତରେ ରହୁଛେ, ଯିଏକି ବିଭିନ୍ନ ରାଜ୍ୟମାନଙ୍କର ଗୋଟେ ଆମେ ଫେଡରାଲ ଷ୍ଟ୍ରକ୍ଚର ଭିତରେ ରହୁଛେ ବା ସମନ୍ୱୟରେ ଆମ ଦେଶ ଗଠନ ହେଇଛି ବିଭିନ୍ନ ରାଜ୍ୟମାନଙ୍କର, ତା ଭିତରେ ଇଏ ପ୍ରତ୍ୟାଖ୍ୟାନ କଣ ସିମ୍ବଲାଇଜ କରୁଛି? ନିର୍ମଳା ସୀତାରମଣ ଅନେକ କିଛି କଥା ଲେଖିଛନ୍ତି ଯାହାକି ଯଥାର୍ଥ।
ଲକ୍ଷ୍ମଣ ରେଖା ସମସ୍ତଙ୍କ ପାଇଁ ଅଛି, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ। ଆମେ ଭାରତ ବର୍ଷରେ ବସବାସ କରୁଛୁ ଏବଂ ଗୋଟେ ସଂଘୀୟ ବ୍ୟବସ୍ଥାରେ ଭାରତବର୍ଷ ଏତେ ବର୍ଷ ଏତେ ବଡ ରାଷ୍ଟ୍ର, ସଂଘୀୟ ଟେନସନ ରହିବ, ଉତ୍ତେଜନା ସ୍ୱାଧୀନତା ପରଠାରୁ ବିଭିନ୍ନ ରାଜ୍ୟ କେନ୍ଦ୍ର ଭିତରେ ଅନେକ ସମୟରେ ହେଇଛି, ତା ସ୍ୱାଭାବିକ କଥା। କିନ୍ତୁ ଯେତେବେଳେ ଗୋଟେ ଜାତୀୟ ସିମ୍ବଲ ଯୋଉ ରୁପି ବା ଆର ଉପରେ ତିନିଟା ଗାର, ସେଇଟାକୁ ସେଇ ତାମିଲନାଡୁର ଜଣେ ବିଧାୟକଙ୍କ ପୁଅ ଯାହା ସୂଚନା ଦେଲେ, ସେ ଡିଜାଇନ କରିଥିଲେ ଏବଂ ପ୍ରଣବ ମୁଖାର୍ଜୀ ଥିଲାବେଳେ ସେ ଆହ୍ୱାନ କରିଥିଲେ 2009ରେ, 10ରେ ଗୃହୀତ ହେଇଥିଲା। ତା ଭିତରେ ଇକ୍ୱାଲିଟିର ସିମ୍ବଲ ଅଛି, ଆର ସହିତ ଦେବନାଗରୀ ସ୍କ୍ରିପ୍ଟର ର ସହିତ ସମାନତା, ଏଇ କଥାଟା ଆସିଛି ଯେ ଅର୍ଥନୈତିକ ସମାନତା ସେଥିରେ ଆସିବ, ସେ ସିମ୍ବଲାଇଜ କରୁଛି। ଏବଂ ସେତେବେଳେ 2010ରେ ୟୁପିଏ ଗଭର୍ଣ୍ଣମେଣ୍ଟ ଏଟା ଗ୍ରହଣ ହେଇଥିଲା। ସେବେଠାରୁ ଆଜିକି 15 ବର୍ଷ ଧରିକି ଭାରତବର୍ଷର ଟଙ୍କାର ସିମ୍ବଲ ଭାବରେ ଭାରତବର୍ଷରେ ବିଶ୍ୱରେ ଏଟା ଗୃହୀତ ହେଇଛି। ଲାଙ୍ଗୁଏଜ ପଲିସିରେ ବା ନୂଆ ଅର୍ଥନୀତିରେ ତାମିଲନାଡୁର ଅଧିକାର ଅଛି, ସେ କେନ୍ଦ୍ର ସରକାର ସହିତ ଆଲୋଚନା କରିବ, ବିରୋଧ କରିବ, ପ୍ରତିବାଦ କରିବ, ଠିକ ଅଛି। ତାମିଲନାଡୁର ବଜେଟଟା କେବଳ ତାମିଲନାଡୁର ନୁହେଁ, କାରଣ ତାମିଲନାଡୁର ବିକାଶ ଭାରତବର୍ଷର ବିକାଶ, ଭାରତର ବିକାଶ ତାମିଲନାଡୁର ବିକାଶ। ତେଣୁ ଆଞ୍ଚଳିକ ଦଳ ଯିଏ ସରକାର ସେଠି କରିଛନ୍ତି, ସିଏ ମଧ୍ୟ ଭାରତବର୍ଷର ଅଂଶବିଶେଷ, ତାଙ୍କର ମଧ୍ୟ ଦାୟିତ୍ୱ ରହୁଛି। ତେଣୁ ଲକ୍ଷ୍ମଣ ରେଖା କେହି ଅତିକ୍ରମ କରିବା ଉଚିତ ନୁହେଁ। ଆର ସିମ୍ବଲଟା ଉଠେଇଦେଲେ ଯେ ତାମିଲନାଡୁର ଯୋଉ ଦାବି, ସେ ତ୍ରିଭାଷୀ ବା ଦ୍ୱିଭାଷୀ ଯୋଉ ଦ୍ୱନ୍ଦ୍ୱ ହେଇଛି ନୂଆ ଅର୍ଥ
ନାଇଁ, ଆ ପଛରେ ଟିକେ ମାଇଣ୍ଡ ସେଟ୍ ମୁଁ ବୁଝିବା ପାଇଁ ଚାହୁଁଛି ଆପଣଙ୍କ ଠାରୁ ଶ୍ରୀଯୁକ୍ତ ମାନସ ବେହେରା। କେବଳ ଯେ ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନେଇଥିବେ ତ ସେମିତି ନୁହେଁ, ତାଙ୍କର ଅନେକ ପରାମର୍ଶଦାତା ବି ଥିବେ, ପୁରା ମନ୍ତ୍ରୀ ପରିଷଦ ମନ୍ତ୍ରିମଣ୍ଡଳ ବି ରହିଥିବ। ଇଏ କଥାଟି ଯିଏ ବି ନିଷ୍ପତ୍ତି ନେଇଥିବ, ଚର୍ଚ୍ଚା ଆଲୋଚନା ତ ହେଇଥିବ, ସମସ୍ତେ କେମିତି ଏକମତ ହେଇପାରିଲେ? ମାନସିକତା କଣ?
ଏଇଟା ଗୋଟେ ଉଗ୍ର ଆଞ୍ଚଳିକତାବାଦର ପ୍ରତିଫଳନ। ଯୋଉ ସଂଘର୍ଷ ଆସୁଛି, ସେମାନେ ଏଇ ଅବସ୍ଥାରେ ପହଞ୍ଚିଛନ୍ତି ଯେ ଲକ୍ଷ୍ମଣ ରେଖା ଅତିକ୍ରମ କରି ଗୋଟେ ନ୍ୟାସନାଲ ସିମ୍ବଲ ଯୋଉଟା ସମସ୍ତଙ୍କ ପାଇଁ ଗ୍ରହଣୀୟ, କିଛି କୋଶ୍ଚିନ୍ ନାହିଁ ତା ଉପରେ, ତାକୁ ସେମାନେ ରୁବାଇ କଲେ ଠିକ ଅଛି, ତାଙ୍କର ଆର ରଖିକି ରୁପି ସିମ୍ବଲ ରଖିକି ଯଦି ଆଞ୍ଚଳିକ ଭାଷାର ରୁବାଇର ରୁ ରଖିଲେ କାହାର କିଛି ଦ୍ୱିଧା ନାହିଁ। ଆଞ୍ଚଳିକ ଭାଷାରେ ଆମେ ଓଡିଆ ଭାଷାରେ ବି ଲେଖୁଛନ୍ତି, ବଜେଟଟା ଓଡିଆ ଭାଷାରେ ହଉଛି, ତାଙ୍କର ତାମିଲ ଭାଷାରେ ହଉ, ତାଙ୍କ ତାମିଲ ଭାଷାର ସିମ୍ବଲ ରହୁ, କିନ୍ତୁ ତାକୁ ଉଠେଇ ଦେଇକି ତା ପ୍ରତିବଦଳ ରଖିବାର ଯୋଉ ମାନସିକତା ବା ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଏଟା କୋଉଠି ନା କୋଉଠି ଗୋଟେ ସମଗ୍ର ଦେଶର ଯୋଉ ଐକ୍ୟ ବା ସଂଗତି ବା ତାର ଯୋଉ ସେଣ୍ଟିମେଣ୍ଟ, ମେଣ୍ଟାଲିଟି, ମାନସିକତା, ୟାକୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ସମସ୍ତେ ତ କ୍ୟାବିନେଟ
ଆଗରୁ ଆମେ RS ବୋଲି ଲେଖୁଥିଲେ, ରୁପିଜକୁ ଯେତେବେଳେ ଆମେ ସିମ୍ବଲାଇଜ କରୁଥିଲେ RS dot ବୋଲି ଲେଖୁଥିଲେ। ପରବର୍ତ୍ତୀ ସମୟରେ ସେ ସିମ୍ବଲ ଆସିଲା।
ଗୋଟେ ଦଶନ୍ଧି ତଳେ ଏବଂ ସେ ସିମ୍ବଲକୁ ସାଦରେ ସମସ୍ତେ ଗ୍ରହଣ କଲେ। ବଡ଼ ସୁନ୍ଦର ଭାବରେ ସେ ସିମ୍ବଲ ବା ଆମେ କହିପାରିବା ବିଶ୍ୱ ଦରବାରରେ, ବୈଶ୍ୱିକ ସ୍ତରରେ ମଧ୍ୟ ତାର ଗୋଟେ ଗ୍ରହଣୀୟତା, ଆଦର ବି ବଢିଛି ୟା ଭିତରେ। ଏବଂ କଥା ହେଉଛି ଯେ ଇଏ କେବଳ ଭାରତର ମୁଦ୍ରାର କଥା ନୁହେଁ, ଇଏ ଗୋଟେ ସଂସ୍କୃତିର ମୁଦ୍ରାର କଥା। ଭାରତୀୟ ସଂସ୍କୃତି ବା ଦକ୍ଷିଣ ଏସିଆର ଯୋଉ ସଂସ୍କୃତି ଅଛି, ତା ଦେହରେ ଯୋଉ ମୁଦ୍ରା ପ୍ରଚଳିତ ହେଉଛି, ଆମର ପଡ଼ୋଶୀ ଦେଶମାନଙ୍କ ସହିତ ବି ଯଦି ଆମେ ଦେଖିବା, ସେମାନେ ବି କିଛି ମାତ୍ରାରେ ଏଇଠୁ ହିଁ ଉଦ୍ଧୃତ ମୁଦ୍ରାକୁ ବ୍ୟବହାର କରୁଛନ୍ତି। କଥା ହେଉଛି, ଯେତେବେଳେ ୟାକୁ ଆପଣ ପରିବର୍ତ୍ତନ କରୁଛନ୍ତି, ୟାର କନସିକ୍ୱେନ୍ସେସ୍ ଆପଣ କଣ ଦେଖୁଛନ୍ତି ଡକ୍ଟର ବେହେରା? ଆଗକୁ କନସିକ୍ୱେନ୍ସେସ୍ କଣ ଆସିବ ଆର? କାରଣ ଯିଏ ଯାହାର ମନୋପଲି କରିଦେଲେ ତ ଚଳିବନି।
ନାଇଁ, ଖରାପ ପ୍ରଭାବ ପକେଇବ। ସେଇ କଥା କହିଲି ଯେ ଲକ୍ଷ୍ମଣ ରେଖା ସମସ୍ତଙ୍କ ପାଇଁ ଅଛି। ଏଇଟା ମେସେଜଟା କଣ ଦବ? ଯେତେବେଳେ ମୋର ମନେ ଅଛି, ସେତେବେଳକାର ଯଦି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦେଖିବେ, ଯୋଉ ପ୍ରତିଦ୍ୱନ୍ଦିତା ହେଇଥିଲା ଏବଂ ସେ ଯୋଉ ଯୁବକଟି ୟାକୁ ତିଆରି କରି ପ୍ରଶଂସିତ ହେଇଥିଲେ, ସେତେବେଳେ ମଧ୍ୟ ତାମିଲନାଡୁରେ ସମସ୍ତେ ଖୁସି ହେଇଥିଲେ, ପ୍ରଶଂସା କରିଥିଲେ ଯେ ତାମିଲନାଡୁର ପିଲା ତାର ଯୋଉ ସୃଜନଶୀଳ ପ୍ରୟୋଗରେ ଏଇଟା ଏବଂ ସେଥିରେ ଇକ୍ୱାଲିଟି ସିମ୍ବଲଟା ରଖିଛି ଯେ ଭାରତବର୍ଷର ଯୋଉ ଅର୍ଥନୈତିକ ଅସମାନତା ଅଛି ତାକୁ ଦୂର କରିବା ପାଇଁ ରୁପି ବା ଟଙ୍କା ବା ଯୋଉ ଆର୍ ସିମ୍ବଲ କାମ କରିବ। ତା ଭିତରେ ଗୋଟେ ମେସେଜ ଥିଲା। ତା ବିରୁଦ୍ଧରେ ଇଏ ଯୋଉ ଯାଉନି ତ ଏଇ ଯୋଉ ନିଷ୍ପତ୍ତି ତାମିଲନାଡୁ ସରକାରଙ୍କର।
ନଜର ରହିବ ଯେ ଆକୁ ନେଇ ସ୍ପଷ୍ଟୀକରଣ କଣ ଆସୁଛି ତାମିଲନାଡୁ ସରକାରଙ୍କ ତରଫରୁ ଏବଂ କାଲି ବଜେଟ ଆସୁଛି, ବଜେଟରେ ଏ ବାବଦରେ କିଛି ଉଲ୍ଲେଖ କରାଯାଉଛି କି, ତାପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଡକ୍ଟର ମାନସ ବେହେରା, ସମ୍ବିଧାନ ବିଶେଷଜ୍ଞ, ଆମ ସହିତ ଅଧିକ ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।